ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଦିନ ଆମର ଆଜି ଜଗତ ମଙ୍ଗଳ ପାଇଁ ଏ ମହାଦୀପର ଆଜି ଜଳା ହେଇଛି। ଏଇଟା ଜଗତ କଲ୍ୟାଣ ପାଇଁ, ଜଗତ ଶାନ୍ତି ପାଇଁ। ଏହା ଏକ ଅଷ୍ଟଧାତୁରେ ନିର୍ମିତ ଦ୍ୱୀପ ଏବଂ ଏଠାରେ ପାଖାପାଖି 2 କ୍ୱିଣ୍ଟାଲ ଘିଅ ଦିଆ ହୋଇ ଜଳା ହେଉଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଜଗତ ମଙ୍ଗଳ ପାଇଁ ଏ ଭଲ କାମଟି କରୁଛନ୍ତି ଏବଂ ଏହା ପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଜାଗର ପାଇଁ ନିଶ୍ଚିତ ଭାବରେ ଆମର ବିଶିଷ୍ଟ ପ୍ରସ୍ତୁତି ରହୁଛି। ଆମର ପାଖାପାଖି 14ରୁ 15ଟି ଆମର ପ୍ରଭୁଙ୍କର ମନ୍ଦିର ଅଛି ବିଭିନ୍ନ ବ୍ଲକରେ, ଯେଉଁଠିକି ଆମେ ବିଶିଷ୍ଟ ଆରେଞ୍ଜମେଣ୍ଟ କରୁଛୁ। ଏସ୍ପେସିଆଲି ଆମେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ଼ିଂ ଏବଂ ଫାୟାର ସର୍ଭିସର ବିଶେଷ ବ୍ୟବସ୍ଥା ରଖାହେଉଛି। ଭିଡ଼ ନିୟନ୍ତ୍ରଣ, ଲାଇନରେ କ୍ୟୁରେ ଯେମିତି ଲୋକ ଯିବେ, ଯାଇକି ପ୍ରଭୁଙ୍କ ଦର୍ଶନ କରିପାରିବେ, ତାକୁ ନେଇକି ମଧ୍ୟ ଆମର ଆରେଞ୍ଜମେଣ୍ଟ ରହୁଛି। ତା ଛଡ଼ା ବିଭିନ୍ନ ଯେଉଁ କମିଟି ଅଛନ୍ତି, ଜାଗର କମିଟି, ତାଙ୍କୁ ମଧ୍ୟ ଶୃଙ୍ଖଳାର ସହିତ ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ। ନିଶ୍ଚିତ ଭାବରେ ଆମର ନୀତିକାନ୍ତିକୁ ବି ଧ୍ୟାନରେ ରଖିକି ଆମର ସମସ୍ତ ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ଏ ବିଷୟରେ କୁହାହେଇଛି, ଯେମିତି ଆମର ବିଭିନ୍ନ ସେ ଦିନର ଯେଉଁ ଆମର ନୀତିକାନ୍ତି ରହୁଛି, ତାକୁ ନେଇକି କେମିତି ସମୟ ଭିତରେ ହେବ ଏବଂ ଶୃଙ୍ଖଳାରେ ହେବ। ଦେଖନ୍ତୁ, ଏବେ ଯେଉଁ ବିଭିନ୍ନ ୱାର୍ଡ଼, ତାର କ'ଣ ବାଉଣ୍ଡ୍ରି ରହିବ, କେଉଁ ବାଟେ କ'ଣ ତାର ଚିହ୍ନ ରହିବ, କେଉଁ ୱାର୍ଡ଼ରେ କେଉଁ ଏରିଆ ଆସିବ, ତାକୁ ନେଇକି ଗୋଟେ ପ୍ଲାନିଂ କରାହେଇଛି ଏବଂ ସେଟା ସରକାରଙ୍କୁ ଏବେ ଆମେ ଦେଇଛୁ। ତା ଉପରେ ଅବଜେକ୍ସନ୍ ଇନଭାଇଟ୍ ହେବ। ଅବଜେକ୍ସନ୍ ଇନଭାଇଟ୍ ହେଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଇଏ ହେଉଛି ଜଗତ ମଙ୍ଗଳ ଜାଗର ଦୀପ, ଅଷ୍ଟଧାତୁରେ ନିର୍ମିତ, 6 ଫୁଟ ଚଉଡ଼ା, 8 ଫୁଟ ଲମ୍ବା। ୟା ଦେହରେ ଆଟ୍ ଏ ଟାଇମ୍ 300 କିଲୋ ଘିଅ, ଭଲ ଘିଅ ଦିଅଙ୍କ ପାଖରେ ଜଳେ। ପଙ୍କୋଦ୍ଧାର 81ଟାରୁ ଜାଗର ଶେଷର ରାତ୍ର ଯାଏଁ ଏହା ଚାଲିବ। ପ୍ରଭୁଙ୍କ ଦୟାରୁ ଏହା 16 ବର୍ଷ ହେଲା ଚାଲି ଆସିଛି। ଜଗତର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରହନ୍ତୁ, ଭଲରେ ରହନ୍ତୁ, ଭଲରେ ଜୀବନ କାଟନ୍ତୁ। ଭାରତ, ଓଡ଼ିଶା, ପୁରୀ, ଏହା ହିଁ ଆମର କାମନା। ଜୟ ବାବା ଲୋକନାଥ କି ଜୟ।